ଦେଶରେ ଓଡ଼ିଶା ଭିଜିଲାନ୍ସ ଶ୍ରେଷ୍ଠ। ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତିକୁ ନେଇ ବହୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଦୁର୍ନୀତିଗ୍ରସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର। 5T ଉପକ୍ରମ ଆଧାରରେ ଏହା ହୋଇଛି ଅଧିକ ଶାଣିତ ଓ ଫଳପ୍ରଦ, ଯାହା ଓଡ଼ିଶା ଭିଜିଲାନ୍ସକୁ ସାରା ଦେଶରେ ପ୍ରଶଂସିତ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠାବ ମାମଲାରେ ଓଡ଼ିଶା ଭିଜିଲାନ୍ସ ସାରା ଭାରତରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଏନ୍ସିଆରବି ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। 2022ରେ ସାରା ଦେଶରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସଂକ୍ରାନ୍ତରେ 372ଟି ମାମଲା ରୁଜୁ ହୋଇଥିବା ବେଳେ ଏହା ମଧ୍ୟରୁ କେବଳ ଓଡ଼ିଶାରେ ରୁଜୁ ହୋଇଛି 85ଟି ମାମଲା, ଯାହାକି ଏହି ବର୍ଗରେ ଦେଶରେ ସର୍ବାଧିକ। 56ଟି ମାମଲା ରୁଜୁ ସହ କର୍ଣ୍ଣାଟକ ଏ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବିହାର ଭିଜିଲାନ୍ସ 48ଟି ମାମଲା ରୁଜୁ କରି ତୃତୀୟ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ସରକାରୀ ପାଣ୍ଠି ଅପବ୍ୟବହାର ସଂକ୍ରାନ୍ତ ମାମଲା ରୁଜୁ ଓ ଚାର୍ଜସିଟ୍ ଦାଖଲରେ ଓଡ଼ିଶା ଭିଜିଲାନ୍ସ ଦେଶରେ ତୃତୀୟ ସ୍ଥାନରେ ରହିଛି। ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯିବାରେ ମଧ୍ୟ ଓଡ଼ିଶା ସାରା ଦେଶରେ ତୃତୀୟ ସ୍ଥାନ ଅଧିକାର କରିଛି। ଦୁର୍ନୀତିଖୋରଙ୍କୁ ଦଣ୍ଡ ଦେବା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଭିଜିଲାନ୍ସ ଦ୍ୱିତୀୟରେ ରହିଛି। 124 ଜଣ ଦୁର୍ନୀତିଖୋରଙ୍କୁ ଏହି ବର୍ଷ ଦଣ୍ଡିତ କରାଯାଇଛି। ଏ କ୍ଷେତ୍ରରେ ରାଜସ୍ଥାନ ପ୍ରଥମ ସ୍ଥାନରେ ରହିଛି ଏବଂ ଏହି ରାଜ୍ୟରେ 144 ଜଣଙ୍କୁ ଦଣ୍ଡିତ କରାଯାଇଛି। ଏହାସହ ଦୁର୍ନୀତିଖୋରଙ୍କୁ ଚାକିରିରୁ ବିଦା କରିବାରେ ଓଡ଼ିଶା ତୃତୀୟରେ ରହିଛି। ପୁନଶ୍ଚ ପ୍ରମୁଖ ମାମଲାରେ ସଜା ଦେବାରେ ଓଡ଼ିଶା ଭିଜିଲାନ୍ସ ଦ୍ୱିତୀୟରେ ରହିଛି। 84 ପ୍ରମୁଖ ମାମଲାରେ ସଜା ଦେଇ ତାମିଲନାଡୁ ପ୍ରଥମରେ ଥିବାବେଳେ 41ଟି ପ୍ରମୁଖ ମାମଲାରେ ସଜା ଦେବାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ସୁଦ୍ଧା ସରକାରୀ ଚାକିରିରୁ ବିଦା ହୋଇଛନ୍ତି 30 ଦୁର୍ନୀତିଗ୍ରସ୍ତ ଅଧିକାରୀ। ଓଡ଼ିଶା ଭିଜିଲାନ୍ସ ବିଭାଗରେ ଢାଞ୍ଚାଗତ ପରିବର୍ତ୍ତନ ଆଣିଛି 5T ଓ ମୋ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।